ଏମକେସିଜି ମେଡିକାଲ କଲେଜ ହସପିଟାଲରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆଜି ଏମକେସିଜି ମେଡିକାଲ କଲେଜ ହସପିଟାଲରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ ସେମାନଙ୍କ ସମସ୍ୟାକୁ ସମାଧାନ କରିବାରେ କର୍ତ୍ତୃପକ୍ଷଙ୍କ ଅବହେଳା ପ୍ରତିବାଦରେ କଳା ବ୍ୟାଚ୍ ପିନ୍ଧିବା ସହ ଧାରଣାରେ ବସିଥିଲେ। ବହୁଦିନ ଧରି ଦାବି ସତ୍ତ୍ୱେ ଏମକେସିଜି ମେଡିକାଲ କଲେଜ ହସପିଟାଲ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବା କାରଣରୁ ହସ୍ପିଟାଲରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ବାହ୍ୟ ଓ ଅନ୍ତଃରୋଗ ବିଭାଗ ପାଇଁ ଟିକେଟ୍ କାଉଣ୍ଟର ଓ ରେକର୍ଡ ବିଭାଗର ବର୍ଷ ବର୍ଷ ଧରି କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର, ଡିଇଓମାନଙ୍କ ଇପିଏଫ୍ ଏବଂ ଇଏସ୍ଆଇ ବାବଦ ଅର୍ଥ ପୈଠ ନ କରିବା ସହିତ ସେମାନଙ୍କୁ ବର୍ଷ ବର୍ଷ ଧରି ସ୍ୱଳ୍ପ ଦରମାରେ କାର୍ଯ୍ୟ କରାଉଛନ୍ତି। ପ୍ରତିବାଦ କରିଲେ ଏଜେନ୍ସି ଛଟେଇ ଧମକ ସହ ନୂତନ ପିଲାଙ୍କୁ ବେଆଇନ ଭାବେ ନିଯୁକ୍ତି ଦେଉଛି। ନିକଟରେ ନିରାମୟରେ କାର୍ଯ୍ୟରତ 7 ଜଣ ଫାର୍ମାସିଷ୍ଟଙ୍କୁ ମଧ୍ୟ କାମରୁ ବାହାର କରିଦିଆଯାଇଛି। ହସ୍ପିଟାଲରେ କାର୍ଯ୍ୟରତ ଆଉଟସୋର୍ସିଂ ଆଟେଣ୍ଡାଣ୍ଟମାନଙ୍କ ବି ଅବସ୍ଥା ଏକା। ନୂଆ ଏଜେନ୍ସି ଆସିବା ପରେ ଆଗରୁ କାର୍ଯ୍ୟରତ କିଛି କର୍ମଚାରୀଙ୍କୁ ଏଯାଏଁ କାର୍ଯ୍ୟରେ ନିୟୋଜିତ କରାଯାଇନି। ଅନେକ କର୍ମଚାରୀଙ୍କ ଇପିଏଫ୍ ଓ ଇଏସ୍ଆଇ ଜମା କରାଯାଇନି। ଏହିଭଳି ପରିସ୍ଥିତିରେ ହସ୍ପିଟାଲରେ ଆଉଟସୋର୍ସିଂ ମାଧ୍ୟମରେ କାର୍ଯ୍ୟରତ ସମସ୍ତ ଫାର୍ମାସିଷ୍ଟ, ଆଟେଣ୍ଡାଣ୍ଟ ଓ ଡାଟା ଏଣ୍ଟ୍ରି ଅପରେଟରମାନେ ଆଜି କାର୍ଯ୍ୟ ବନ୍ଦ କରି ଟିକେଟ୍ କାଉଣ୍ଟର ଆଗରେ ଧାରଣାରେ ବସିଥିଲେ। ଆଜିର ଆନ୍ଦୋଳନରେ ଆଉଟସୋର୍ସିଂ କର୍ମଚାରୀ ଫେଡେରେସନର ରାଜ୍ୟ ଆବାହକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସହିତ ଆଉଟସୋର୍ସିଂ ମେଡିକାଲ କର୍ମଚାରୀ ୟୁନିୟନ ସଭାପତି ସିଏଚ୍ ସୁନୀଲ ପାତ୍ର, ସମ୍ପାଦକ ଏନ୍ ନିରଞ୍ଜନ ଦାସ, ଗାୟତ୍ରୀ ମୁନି, ସୁନୀତା ପାତ୍ର, ବିଷ୍ଣୁପ୍ରସାଦ ପଣ୍ଡା, ବିନାୟକ ପତି, ବିଜୟଲକ୍ଷ୍ମୀ ସାହୁ, ପି ରମେଶ ରାଓ, ଜୟରାମ ରାଓ, କେ ଶ୍ରୀନିବାସ ପାତ୍ର, ସମୀର ବ୍ରହ୍ମା, ସତ୍ୟମ ଗୌଡ଼ ପ୍ରମୁଖ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ତେବେ ପରେ ମେଡିକାଲ କଲେଜ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ କର୍ମଚାରୀ ନେତାମାନଙ୍କୁ ଡାକି ଧମକ ଚମକ ଦେଇଥିଲେ। ଏହାର ପ୍ରତିବାଦରେ ଆସନ୍ତାକାଲି କର୍ମଚାରୀମାନେ ଆରଡିସିଙ୍କୁ ଏକ ସ୍ମାରକପତ୍ର ଦେବାକୁ ସ୍ଥିର କରିଛନ୍ତି। ବ୍ରହ୍ମପୁରରୁ କୁନା ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।